ଚାଲନ୍ତୁ ଅଫିସ୍ ଯିବା। ମୁଁ ଏଇ ଚୁନିଟା ନା ମୋ ବ୍ୟାଗ୍ ଭିତରେ ଲୁଚେଇ ଦେବି, ଆଉ ଦେଖିବେ ସିଏ ଏଇନେ କହିବେ, ତୋ ଚୁନି କୁଆଡ଼େ ଗଲା? ଦେଖୁନାହାନ୍ତି, ମୁଁ ମୋ ବ୍ୟାଗ୍ ଭିତରେ ଲୁଚେଇ ଦେବି। ମୁଁ ଏମିତି ହିଁ ଯିବି ବିନା ଦୁପଟ୍ଟାରେ। ତାଙ୍କ ରିଆକ୍ସନ୍ ଦେଖିବ, ମୁଁ ବିନା ଚୁନିରେ ଗଲେ ସେ କେଉଁ ଭଳିଆ ରିଆକ୍ସନ୍ ଦିଅନ୍ତି।
ଓନି।
ଓନି ନାହିଁ।
ଆଉ?
କାଇଁ, ବିନା ଓନିରେ କଣ ମଣିଷ ଯାଇପାରିବନି ନା କଣ?
କାଇଁ?
ଶୁଭୁନି।
ଓନି କହୁନୁ।
ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଣ୍ଡ ତା ପୂର୍ବରୁ ଯେଉଁମାନେ ମୋ ଆଇଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। କେମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଆଣ୍ଡ ତା ସହିତ ମୋର ଇଣ୍ଟରେଷ୍ଟିଂ ସର୍ଟସ୍ ବି ଆପଣମାନେ ଦେଖିବାକୁ ମିଳିବ। ଆଣ୍ଡ ମୁଁ ଅଲରେଡ଼ି ଭାତ ରୋଷେଇ କରିସାରିଛି। ଭାତ ଆଜି ପଖାଳ କରିଦେଇଛି। ଆଉ ତା ସହିତ କ'ଣ ରୋଷେଇ କରିବି ଏହା ଭାବୁଛି। ଦେଖିଲା ବେଳକୁ ଏଇଠି ଶୁଖୁଆ ଅଛି, ଆଜି ବାର ବି ଅଛି। ତ ଏଇଟା ମୋର ପଥରମୁଣ୍ଡି ଶୁଖୁଆ ଆଉ ତା ସହିତ ଚିଙ୍ଗୁଡ଼ି ଶୁଖୁଆ ଅଛି। ତ ଆଜି ପଖାଳକୁ ଶୁଖୁଆ ପୁରା ନାଦିକି ଖାଇବି। ତାପରେ ହଁ, ତ ମୁଁ ଏଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି କି ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ମୁଁ ଗୋଟେ ବିଟ୍ରୁଟ୍ ପାଉଡ଼ର ଆଣିଥିଲି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ତା ରିଭ୍ୟୁ ସେୟାର କରିବି, କେମିତି କ'ଣ ଗ୍ଲୋ ଆସୁଛି, ଇଫେକ୍ଟ ଦେଉଛି ମୋ ଫେସ୍ରେ। ତ ମୁଁ ଏକଦମ ମୋ ଫେସ୍କୁ କ୍ଲିନ୍ କରିଦେଇଛି। ତ ଚାଲନ୍ତୁ ଆପ୍ଲାଇ କରିବା, ଦେଖିବା କ'ଣ କେମିତି ଇଫେକ୍ଟ ଆସୁଛି। ଆଉ ତ ଆସିଗଲା ଆମର ବିଟ୍ରୁଟ୍ର ପାଉଡ଼ର। ତ ଆକୁ ଆମେ ଫାଷ୍ଟ ଖୋଲିବା। ମୁଁ ଅଲରେଡ଼ି ଖୋଲି ଦେଇଥିଲି। ଓକେ, ତ ଆପଣଙ୍କୁ ଆ ଭିତରେ କିଛି ଏମିତି ହିଁ ପାଉଡ଼ର ମିଳିବ। ତ ଚାଲନ୍ତୁ, ଆକ୍ଚୁଆଲି ମୋର ଗୋଟେ କଇଁଚି ଥିଲା, କୁଆଡ଼େ ହଜେଇ ଦେଇଛି କ'ଣ। ତ ଦେଶୀ ଯୋଗାଡ଼। ଏଇଠି ମୁଁ ଗୋଟେ ବାଉଲ୍ ନେଇ ଆସିଛି। ଏଇଥିରେ ଆମେ କିଛି ବିଟ୍ରୁଟ୍ ପାଉଡ଼ର ପକେଇବା। ଆରେ, ଏମିତି ସ୍ମେଲ୍ ହେଉଛି ଯେମିତି ଆମେ ବିଟ୍ କି କିଛି ଦିନ ଶୁଖେଇ ଦେଲା ପରେ କେମିତି ସ୍ମେଲ୍ ହୁଏ, ପୁରା ଡିଟୋ ସେମିତି ସ୍ମେଲ୍ ହେଉଛି। ତ ଏଥିରେ ଫାର୍ଷ୍ଟ ଆମେ ଟିକେ ଭିଟାମିନ୍ ସି କ୍ୟାପସୁଲ୍ ପକେଇଦେବା। ଏଇଠି ମୁଁ ଆଣିଛି ଭିଟାମିନ୍ ସି କ୍ୟାପସୁଲ୍, ଯେଉଁଟା ମୋର ଅଲରେଡ଼ି ସରିଯାଇଛି, ଆଉ ଦୁଇଟା ଅଛି। ତା ଭିତରୁ ଗୋଟେ ଆମେ ପକେଇବା। ଯେହେତୁ କିଛି ନାହିଁ ଆକୁ କଣା କରିବା ପାଇଁ, ମୁଁ ସବୁ କିଛି ପାଟିରେ କରିଦିଏ। ଯଦି ଆପଣ ଚାହିଁବେ ପୁରାଟା ବି ପକେଇଦେବେ, ବଟ୍ ମୁଁ ଟିକେ ରଖିଦେଇଛି, କିଛି କାମରେ ଆସିଯିବ। ଆଣ୍ଡ ତା ସହିତ ଯେଉଁମାନଙ୍କ ପାଖରେ ରୋଜ୍ ୱାଟର୍ ଅଛି, ସେମାନେ ଏଥିରେ ଆଡ଼୍ କରିପାରିବେ। ମୋର ତ ରୋଜ୍ ୱାଟର୍ ନାହିଁ, ମୁଁ ଆଜି ଟୋନର୍ଟା ଆଡ଼୍ କରିବି। ଗୁଡ଼୍ ୱାଇପ୍ସର, ସରି, ଗୁଡ଼୍ ୱାଇପ୍ସର ଟୋନର୍ଟା ମୋ ପାଖରେ ଅଛି, ମୁଁ ସେଇଟା ଆଡ଼୍ କରିଦେଉଛି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ରୋଜ୍ ୱାଟର୍ ଅଛି, ତାହେଲେ ଆପଣ ଆଡ଼୍ କରନ୍ତୁ। କେତେ କଡ଼ା ସ୍ମେଲ୍! ସାଙ୍ଗମାନେ, ପେଷ୍ଟ ଦେଖୁଛନ୍ତି ତ? ଆଦେହରେ ଟିକେ ପାଣି ଆଡ଼୍ କରିଦେବା। ଆଉ ଟିକେ ପାଣି ଦରକାର। ବେଶୀ ପାଣିଆ କରିବେନି, ଟିକେ ନର୍ମାଲରେ ରଖିବେ। ଯେମିତି ଆପଣଙ୍କ ଫେସ୍ରେ ଆପଣ ଭଲସେ ଆପ୍ଲାଇ କରିପାରୁଥିବେ, ସେମିତି ହିଁ କରନ୍ତୁ। ଟାଣ୍ଟାଣା। ତ ଏବେ ଆମେ ଫେସ୍ରେ ଆପ୍ଲାଇ କରିବା। ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଦେଖିବା, ଫାର୍ଷ୍ଟ ଟାଇମ୍ ମୁଁ ବିଟ୍ରୁଟ୍ର ପାଉଡ଼ର ଆପ୍ଲାଇ କରୁଛି। ମୁଁ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ହେ ଭଗବାନ, ମୁଁ କେମିତି ଦେଖାଯାଉଛି! ପୁରା ଭୂତ। ପୁରା ଖାଲି କରିଦେଇଛି।
ସବୁ ଯାକ ମୋ ମୁହଁରେ ମାରିଦେଇଛି। ଆକୁ ଶୁଖିବା ପାଇଁ ଛାଡ଼ିଦେବା 5-10 ମିନିଟ୍। ଶୁଖିଗଲା ପରେ ୱାଶ୍ କରିଦେବା। ଦେଖିବା ମୁଁ ଗୋରା ପଡ଼ୁଛି ନା କାଳିଆ ପଡ଼ୁଛି। ଏତେ କଡ଼ା ସ୍ମେଲ୍। ଆକ୍ଚୁଆଲି ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ପକାଇବା କଥା, ଟିକେ ଭଲ ସ୍ମେଲ୍ ହେବା କଥା। ଶୁଖିଯା, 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 ଜଲ୍ଦି ଜଲ୍ଦି ଶୁଖିଯା। ମୁଁ ଆର ବଢ଼ିଆ ବାଲା ରିଭ୍ୟୁ ଦେବି। ୱାଓ, ମୁଁ ତ ଗୋରା ହେଇଗଲି ଭାଇ। ମୁଁ ନିଜ ମୁହଁକୁ ଦେଖିଲେ ମୋତେ ହସ ଲାଗୁଛି। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ, ମୋତେ ଏଇ ଅବସ୍ଥାରେ ଦେଖିକି ଆପଣ ହସୁଛନ୍ତି ନା କ'ଣ କରୁଛି? ହସ ଲାଗୁଛି। ତ ଚାଲନ୍ତୁ, ହାତଟା ୱାଶ୍ କରିଦେବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏପଟ ହାତକୁ ଦେଖନ୍ତୁ ଆଉ ଏପଟ ହାତକୁ ଦେଖନ୍ତୁ, କେତେ ଡିଫରେନ୍ସ ଆସୁଛି ଆଣ୍ଡ କେତେ ରେଡ୍ ରେଡ୍ ଦେଖାଯାଉଛି, ନାଲି ନାଲି ଦେଖାଯାଉଛି ନା ହାତ? ତାହେଲେ ମୁହଁଟା ବି ନାଲିଆ ହେଇଯିବ ସାୟଦ। ଦେଖାଯାଉ। ବିଟରୁଟ୍ ତ ମାନେ ନାଲିଆ। ଏ ବୋଉଲୋ, କି ଗନ୍ଧ! ସ୍ମେଲ୍ ଅତି ଅଜବ। ସ୍ମେଲ୍ ପାଇଁ ଟିକେ ଇଏ ଲାଗୁଛି, ନହେଲେ ଦେଖାଯାଉ ରେଜଲ୍ଟ କେମିତି ଆସୁଛି। ଫାଷ୍ଟ ଦେଖ, ଢାଳି ହେଇଗଲା। ଶିଟ୍ ୟାର। ତ ସାଙ୍ଗମାନେ, ମୁଁ ଏବେ ୱାଶ୍ କରିକି ଆଇଛି ହେରି। କ'ଣ ଡିଫରେନ୍ସ ଦେଖାଯାଉଛି ଆପଣମାନେ କୁହନ୍ତୁ। ମୁଁ ତ କାହିଁ କିଛି ବୁଝିପାରୁନି। ହଁ, ମୁହଁ ଟିକେ ଖାଲି ରେଡ୍ ରେଡ୍ ଦେଖାଯାଉଛି, ନହେଲେ ଆଉ କିଛି ନାହିଁ। I don't know, first time ମୁଁ ଟ୍ରାଏଲ୍ କରିଛି, କେମିତି କ'ଣ ଦେଖାଯାଉଛି। ଦୁଇ ତିନି ଥର ଟ୍ରାଏ କରିସାରିବା ପରେ ମେ ବି ରେଜଲ୍ଟ ଆସିପାରେ। ଏବେ ଇନଷ୍ଟାଣ୍ଟ ରେଜଲ୍ଟ କିଛି ନାହିଁ, ଖାଲି ମୁହଁ ଟିକେ ରେଡ୍ ରେଡ୍ ଦେଖାଯାଉଛି। ସେ ସାଙ୍ଗମାନେ, ମୁଁ ଏଇଠି ରେଡ଼ି ହେଇକି ବାହାରି ସାରିଛି ଅଫିସ୍। ତ ଚାଲନ୍ତୁ ଅଫିସ୍ ଯିବା। ମୁଁ ଏଇ ଚୁନିଟା ନା ମୋ ବ୍ୟାଗ୍ ଭିତରେ ଲୁଚେଇ ଦେବି। ଆଉ ଦେଖିବେ, ସିଏ ଏଇନେ କହିବେ, ତୋ ଚୁନି କୁଆଡ଼େ ଗଲା? ଦେଖୁନାହାନ୍ତି, ମୁଁ ମୋ ବ୍ୟାଗ୍ ଭିତରେ ଲୁଚେଇ ଦେବି। ମୁଁ ଏମିତି ହିଁ ଯିବି ବିନା ଦୁପଟ୍ଟାରେ। ତାଙ୍କ ରିଆକ୍ସନ୍ ଦେଖିବ, ମୁଁ ବିନା ଚୁନିରେ ଗଲେ ସେ କେଉଁ ଭଳିଆ ରିଆକ୍ସନ୍ ଦିଅନ୍ତି। ଜୋରେ ଖରା ହେଉଛି, ଏତେ ଜୋରେ ଖରା ହେଉଛି, ଓହୋ ପ୍ରଭୁ।
ଓନି।
ଓନି ନାହିଁ।
ଆଉ?
କାଇଁ, ବିନା ଓନିରେ କଣ ମଣିଷ ଯାଇପାରିବନି ନା କଣ? ଓନି ଚିରି ଯାଇଛି।
ଗଲୁନି।
ଆଁ? କଣ ବିନା ଚୁନିରେ ମଣିଷ ଯାଇପାରିବନି କୁଆଡ଼େ? ଆଁ? ମୋ ଫୋନ୍ ଯଦି ପଇଲା କହୁଛି ପୁରା ସେକିବି। ଶୁଭୁନି, କଣ?
ଶୁଭିବନି କ୍ୟାମେରା।
କାହିଁକି? ଗୋଟେ କୁଆଡ଼େ ମତେ ପୁରେଇକି ନେଇକି ଯାଉଛି ଜାଣିପାରୁନି।
କାଇଁ?
ଶୁଭୁନି।
ଓନି ପକଉନୁ।
ଓନି ନାହିଁ ବା। ତ କିଣିକି ନେଇଥିଲ?
ମୁଁ ତ ଡ୍ରେସ କିଣିକି ଦେଇନି।
ଆରେ, ଡ୍ରେସ୍ କିଣିକି ଦେଇନ, ହେଲେ ଓନି ନାହିଁ ଏ ଡ୍ରେସ୍। ଦେଖୁନ କେମିତି ଶୁଭୁନି।
ଓନି ମାଗିବି କାହାକୁ ଚଲେଇ?
ଓନି ମାଗିବ?
ଆଉ?
କାହିଁକି, ଅଛି ମୋ ବ୍ୟାଗରେ।
ଆଉ ବେଗୁ କାଢୁନୁ।
ହଁ, ମୁଁ ପକେଇକି ଯିବି, ତମେ ଯାଉନ। ସାଙ୍ଗେ ସାଙ୍ଗେ ମୁଁ ଏବେ ଅଫିସରୁ ଆସିଲି। ଭୋକ ଆଉ ଗରମ ମୁଁ ବିଲକୁଲ ବି ସହିପାରୁନି, ମୋ ଦେହ ମୁଣ୍ଡ କ'ଣ ହେଇଗଲି। ଓହ ମମି, ଚାଲ ଯିବା, ଜଲ୍ଦି ଜଲ୍ଦି ଖାଇବା। ମୁଁ ଆସିଲା ବେଳେ ମାଛ ତରକାରୀ ନେଇ ଆସିଲି, ଆଉ ମୋର ମନେ ନାହିଁ, ମୁଁ ଆଜି ପଖାଳ କରିଦେଇଛି। ପଖାଳ ମାଛ ତରକାରୀ ଖାଇଦେବା ଆଉ ଆଡ଼ଜଷ୍ଟ କଲେ ତ ସବୁ କିଛି ଆଡ଼ଜଷ୍ଟ ହେବ। ସାଙ୍ଗମାନେ, କମେଣ୍ଟ କର, ତମ ପଟେ କେମିତି ଗରମ ହେଉଛି? ଆମ ପଟେ ଭୟଙ୍କର ଗରମ ହେଉଛି।
ତ ସାଙ୍ଗମାନେ, ମୁଁ ଏଠି ମୋର ପଖାଳ ଧରିକି ବସିଗଲି। ଆଉ ଯେଉଁ ମାଛ ତରକାରୀଟା ମୁଁ ଆଣିକି ଆସିଥିଲି, ଆସିଲା ବେଳେ ଆମ ଅଫିସ୍ ପାଖରେ ଗୋଟେ ହୋଟେଲ ଥିଲା, ତ ମୁଁ ସେଇଠୁ ହିଁ ଏ ମାଛ ତରକାରୀଟା ନେଇକି ପଳେଇ ଆସିଲି। ଭାବିଲି ଘରେ ତ କିଛି ରୋଷେଇ କରିନି, କାହିଁକିନା ଲେଟ୍ ହେଇଗଲା, ମୁଁ ଆଉ ରୋଷେଇ କରିପାରିଲିନି। ସେଥିପାଇଁ ମୁଁ ମାଛ ତରକାରୀଟା ଧରିକି ପଳେଇ ଆସିଲି। ମୋର ଆଉ ମନେ ନାହିଁ କି ମୁଁ ଭାତକୁ ପଖାଳି ଦେଇଛି ବୋଲି। ତ ମୁଁ ଭାବିଲି କି ଭାତ ତ ପଖାଳି ଦେଇଛି, ମାଛ ତରକାରୀ ହଁ ଆଡ଼ଜଷ୍ଟ କଲେ ସବୁକିଛି ଆଡ଼ଜଷ୍ଟ ହେଇପାରିବ। ତ ମୁଁ ଖାଇଦେଲି। ଆପଣମାନେ ଭାବୁଥିବେ ମୁଁ ମାଛ ପୁଣି କାଢ଼ୁଛି କ'ଣ ପାଇଁ? ରାତିରେ ଖାଇବି ନା, ଗୋଟେ ଥରରେ କ'ଣ ହେଇଯିବ କି? ଗୋଟେ ଥର 2 ପିସ୍ ମାଛ ଦେଇଥିଲା, ଗୋଟେ ପିସ୍ ମାଛ ଆଉ ଟିକେ ତରକାରୀ ମୁଁ ରଖିଦେଲି, ଆଉ ଗୋଟେ ପିସ୍ ମାଛ ଆଉ ଟିକେ ତରକାରୀ ମୁଁ ରାତି ପାଇଁ ରଖିଦେଲି। କାହିଁକିନା ଏକା ସାଙ୍ଗରେ ଦୁଇଥର ଦୁଇ ବେଳା କିଣିକି ଖାଇବାଟା ତ ପସିବଲ୍ ନୁହଁ। ତ ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ୁଥାଏ, ତ ମୁଁ ଆଡ଼ଜଷ୍ଟ ଟିକେ କରିଦେଲି। ଆଉ ଇନକମ୍ଠୁ ଯଦି ଖର୍ଚ୍ଚ ଅଧିକ ହୁଏ, ତାହେଲେ ସେଇଟା କରିବା ଭୁଲ। ତ ଚେଷ୍ଟା କରିବା କେମିତି କ'ଣ କରିକି ଆଡ଼ଜଷ୍ଟ କରିବା, କାହିଁକିନା ବାହାରେ ଆସି ରହିବା, ବାହାରେ ଚଳିବା ଆଉ ବାହାରୁ କିଣିକି ଖାଇବା ହେଉଛି ସବୁଠୁ ବ୍ୟାଡ଼୍ ହ୍ୟାବିଟ୍। ବଟ୍ ମୁଁ କ'ଣ କରିବି, ମୋ ପାଖରେ କିଛି ଅପସନ୍ ନଥାଏ କି ମୁଁ ଏକଲା ରୋଷେଇବାସ ଏତେ ଭଲସେ କରି ଜାଣିନି କି ରୋଷେଇବାସ ଭଲସେ କରିପାରେନି, ସେଥିପାଇଁ ମୁଁ ବାହାରୁ ଅର୍ଡ଼ର କରି ଖାଏ। ନହେଲେ ଯଦି ମୋତେ ରୋଷେଇ ପ୍ରପର୍ ଜଣାଥାନ୍ତା, ତାହେଲେ ମୁଁ ନିଶ୍ଚିନ୍ତ ରୋଷେଇ କରି ଖାଇଥାନ୍ତି। ଏମିତି ନୁହଁ କି ମୋତେ ରୋଷେଇ ଜଣା ନାହିଁ, ମୋତେ ରୋଷେଇ ଜଣା ଅଛି। ଯେତିକିଟା ଜଣା ଥାଏ ମୁଁ ସେତିକି ହିଁ ରୋଷେଇ କରିଦିଏ। ଆଉ ଯେଉଁଟା ଜାଣିନି ତ ମୁଁ ସେଥିରେ ଆଉ ମୁଣ୍ଡ ପୁରାଏନି। ଆଉ ହଁ, ମୋତେ ଟାଇମ୍ ବି ହୁଏନି। ତ ଟାଇମ୍ ହୁଏନି, ସେଥିପାଇଁ ମୁଁ ଏତେ ରୋଷେଇ ପ୍ରତି ଇଣ୍ଟରେଷ୍ଟେଡ଼୍ ନୁହଁ। ସେଥିପାଇଁ ଯେତେବେଳେ ଯାହା ପାଇଲି, ଯାହା ମିଳିଲା ମୁଁ ଖାଇଦିଏ। କେବେ ବି କୁହେନି କି ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ମୋ ପସନ୍ଦ, ଏଇଟା ମୋ ପସନ୍ଦ ନୁହଁ। ସେସବୁ ପସନ୍ଦ ମୁଁ ମୋ ନିଜ ଭିତରେ ମାରିଦେଇଛି, କାହିଁକିନା ସେସବୁ ଗୋଟେ ସମୟ ଥିଲା ଯେତେବେଳେ ମୁଁ ବୋଉ ଆଗରେ ଅଳି କରି କହୁଥିଲି କି ଏଇଟା ମୁଁ ଖାଇବିନି, ଏଇଟା ମୁଁ ଖାଇବି, ତୁ ମୋତେ ଏଇଟା କରିକି ଦେ, ଏଇଟା କରିକି ଦେ ନା। ସେ ସମୟ ଆକ୍ଚୁଆଲି ପଳେଇଛି। ତ ଏବେ ନିଜକୁ ହିଁ ସବୁକିଛି କରିକି ଖାଇବା ପାଇଁ ପଡ଼ୁଛି। ତ କଷ୍ଟ ତ ହେବ। ତ ଏବେ ମୋର ହାବିଟ୍ ହେଇଗଲାଣି, ତ ମୁଁ ସବୁକିଛି ଏବେ ଆଡ଼ଜଷ୍ଟ ନିଜେ କରିଦେଉଛି। ଆମ୍ବ ଗୋଟେ ଆଣିଥିଲି, ତାକୁ ଫାଳେ ଖାଇଥିଲି ଆଉ ଫାଳେ ରହିଯାଇଥିଲା। ତ ସେ କ'ଣ ହେଇଛି ନା ଟିକେ ଫିମ୍ପି ହେଇଯାଇଛି। ତ ମୁଁ କ'ଣ କଲି, ତା ଉପର ତକ କାଟିକି ଫୋପାଡ଼ିଦେଲି ଆଉ ଯେଉଁ ଫାଳକ ଥିଲା ସେଇ ଫାଳକ ଖାଇଦେଲି। କୌଣସି ଜିନିଷ ୱେଷ୍ଟ କରିବାକୁ ବି ମୁଁ ଭଲ ପାଏନି, କାହିଁକିନା ସବୁ ଜିନିଷ ପଇସାରେ ହିଁ କିଣିବାକୁ ପଡ଼ିଥାଏ। ଆଣ୍ଡ ଟଙ୍କାଟା ପଇସା ରୋଜଗାର କରିବା କେତେ କଷ୍ଟ, ଯେଉଁମାନେ ପଇସା ରୋଜଗାର କରନ୍ତି ସେଇମାନେ ହିଁ ଜାଣିପାରିବେ। ଆଉ ଯେଉଁମାନଙ୍କୁ ଘରବାଲା ପଇସା ଦେଇ ଦେଉଛନ୍ତି, ସେମାନଙ୍କୁ ତ କେବେ ବି ପଇସାର ଭ୍ୟାଲୁଟା ବୁଝିପାରନ୍ତିନି। ଯେଉଁମାନେ ନିଜେ ଇନକମ୍ କରନ୍ତି ସେଇମାନେ ହିଁ ଜାଣନ୍ତି ଆମେ କେତେ ଖଟିଲେ ଆମକୁ ଗୋଟେ ଟଙ୍କା ମିଳୁଛି। ତ କୌଣସି ବି ଜିନିଷ ୱେଷ୍ଟ କରିବାକୁ ମୁଁ ସେଇଥିପାଇଁ ଟିକେ ଭଲ ପାଏନି। ତ ଯାହା ଯେମିତି ଅଛି ସବୁବେଳେ ମ୍ୟାନେଜ୍ କରିବାରେ ମୁଁ ମାହିର ଆଣ୍ଡ ମୁଁ ମ୍ୟାନେଜ୍ ବି ଭଲସେ କରିଦିଏ। ଯାହା ମିଳୁଛି ଖାଇଦିଅ ଆଜ୍ଞା, ଖୁସି ଖୁସିରେ ଖାଇଦିଅ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଖାଇବାକୁ ବି ମିଳୁନି, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଯେଉଁମାନେ ଅଳିଆ ଜରି ଗୋଟାନ୍ତି, ଏଠି ସେଠି ହାତ ପତାନ୍ତି ଖାଇବା ପାଇଁ। ଆମକୁ ତ ଭଗବାନଙ୍କ ଦୟାରୁ ଦୁଇ ମୁଠା ପଖାଳ ମିଳିଯାଉଛି, ସେଇଟା ବହୁତ ବଡ଼ କଥା। ଆଉ ହଁ, କେହି କେବେ ଜଜ୍ କରିବନି କି ମୁଁ ବେଶୀ ପଖାଳ ଖାଉଛି। ମୋତେ ଆକ୍ଚୁଆଲି ଖରାଦିନେ ପଖାଳ ଟିକେ ଖାଇବା ପାଇଁ ଭଲ ଲାଗେ। ମୁଁ ଅଲଗା ଜିନିଷ ଖାଇପାରେନି ଗରମରେ। ଆମ ସାର୍ଙ୍କୁ ମୁଁ ଆଜି କହିଲି, ଆରେ ତୁମକୁ କେତେ ଲୋକ ମିସ୍ କରିଛନ୍ତି ଜାଣିଛ, ତୁମେ ଟିକେ ଭିଡ଼ିଓରେ ଆସିଲ। ସେ କହନ୍ତି, ନା ନା, ମୁଁ ଯାଇପାରିବିନି। ମୁଁ କହିଲି, ଆରେ ଟିକେ ତ ଆସ ପ୍ଲିଜ୍। ୟା ଭିତରେ ତାଙ୍କ ହେଲମେଟ୍ରେ ପିମ୍ପୁଡ଼ି ପଶିକି ତାଙ୍କ କାନକୁ କାମୁଡ଼ି ଦେଇଛି, ସେଥିପାଇଁ ସେ ଆହୁରି ଚିଡ଼ଚିଡ଼ି ହେଉଛନ୍ତି। ଏକ ନମ୍ବର ଟିଙ୍ଗା ମଣିଷ ଆଜ୍ଞା ସିଏ। ଯେତେ କୁହ, ଯେତେ ଯାହା କର, ହେଇପାରିବ ନାହିଁ। ତାଙ୍କୁ ଯଦି କହିବ ଟିକେ ଭିଡ଼ିଓରେ ଆସିବା ପାଇଁ, ହଁ ହେଇଗଲା, ମୁଁ ଆସିଗଲି, ହେଲାନି। ହେ ପ୍ରଭୁ, କିଏ ଆଙ୍କୁ ବୁଝେଇବ? ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।